ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ପ୍ରଭାସିନୀକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏ ବ୍ଲଗ୍ସଟା ମୁଁ ସନ୍ଧ୍ୟାରେ ଆଜି ଷ୍ଟାର୍ଟ କରିଛି। ତ ଆଜି ହେଉଛି ଖ୍ରୀଷ୍ଟମାସ, ମାନେ ବଡ଼ଦିନ ହେଇଯିବ। ଆଜି ହେଉଛି 24 ତାରିଖ, ଯେହେତୁ ମୁଁ 25 ତାରିଖ ଦିନ ପଳେଇବି। ବଡ଼ଦିନ ଭୋଜିଟା ଆଜି ଆମେ କରୁଛୁ, ମାନେ ଭେଜ୍ ବିରିୟାନୀ କରୁଛୁ। ତ ସେଥିପାଇଁ ନାନୀ ଫୁଲକୋବି ଆଳୁ ସବୁ ଆଣିକି ଏଠି ଛାଣୁଛି। ତ ଛାଣିକି ଗୋଟେ ଥର ରଖି ସାରିଲାଣି, ତ ଭେଜ୍ ବିରିୟାନୀ ବନେଇବ ବୋଲି। ତ ମୁଁ ଟିକେ ଆସିକି ଏବେ କରୁଛି, କାହିଁକିନା ମୁଁ ଆଜି ସ୍ପେଶାଲ୍ ମୁଁ ବନେଇବି। ତ ସେ ଟିକେ ବି ହେଲ୍ପ କରୁଛି। ସମସ୍ତେ ମିଶିକରି ଭୋଜି ଯେହେତୁ ନା, ସମସ୍ତେ ମିଶିକି କରିବୁ, ସେଥିପାଇଁ ସମସ୍ତଙ୍କର ସହମତିରେ ଚାଲିଛି କାମ। ତ ଏଠି ପନିର ଫନିର ଯାହା ବି ଥିଲା ନା, ସବୁ ଛଣାଛଣି ହେଇଗଲାଣି। 5 ମିନିଟ୍ 10 ମିନିଟ୍। ତ ଖ୍ରୀଷ୍ଟମାସ ଭୋଜିଟା ଆମେ ଆଜି କରିଦେଉଛୁ।
ସବୁ କରିସାରିଲୁ?
କରିବା ହେଇନି, ଚାଉଳଟା ବତୁରି।
ଏଟା ଭାତ ପକେଇଦେଲୁ।
ଚାଉଳ ଟିକେ ଭାଜିଲେ
ଘିଅ ପକେଇଲୁ ନା ତେଲ?
ଦମ୍ ପଛରେ। ଏବେ ଭାତଟା ସିଝିବ। ମସଲାଟା ହେଲାନି କି, ଟିକେ ଫ୍ରାଏ କରିକି।
ଦମ୍ ଘିଅରେ ଦବୁ, ଘିଅରେ।
ଆଉ କେମିତି ଦିଆ ହୁଏ, ମୁଁ ଯେମିତି କରୁଛି ଦେଖ, ସେମିତି କରାହେଉଛି।
ଏଇଟା ପକେଇଦେଲୁ, ସେଇଟା ପକେଇଲୁ ହେଇନି।
ଖ୍ରୀଷ୍ଟମାସ ପାଇଁ ଆମର ଭୋଜିଟା ହେଉଛି ଭେଜ୍ ବିରିୟାନୀ। ଆଉ କେମିତି ବାସ୍ନା ହେଉଛି?
ଭଲ।
ହେଲା, ଟିକେ ଫ୍ରାଏ କରିଦେଲା ପରେ 1 କିଲୋ ନେଇଥିଲି ତ ମୁଁ ଦେଖିଛି ଟିକେ ପାଣି ଘାଣ୍ଟିକି ଦେଇଦେବା।
ଏଇ ଅଦା ଅଧ କିଲୋକୁ 20 ଟଙ୍କାରେ ଆଣିଥିଲି।
ଅଦା ରସୁଣ ଟିକେ ନାକୁ ପେଷ୍ଟ କରିଦେଇଥା। ଏବେ ଲୁଣ ପକେଇଦେବା। ଲୁଣଟା ପକେଇଦେଲେ କ'ଣ କି ତା ଟେଷ୍ଟଟା ରହିବ। ଖଲି ତରକାରୀ ହେଲା ବେଳକୁ ଭାତ ହେଇଯାଇଛି। ହଁ, ତାକୁ ଯାଇକି ଭାତ ବଢ଼େଇବ।
ମୁଁ କରୁଛି ତୁ ନା।
କର ସବୁ ଭୋଜି ମାନେ ସବୁ ମିଶିକି କରିବା କଥା। ମିଶିକି ଚାଲିଛି। ସେ କହିଲା ମୁଁ ଟିକେ ପିଆଜଟା ଛାଣିଦେବି, ସେ ଛାଣିଛି ପିଆଜ।
ଆସିଛି ଏପଟକୁ ଘୁଞ୍ଚିବାକୁ। ତ ପିଆଜ ଛଣା ସେପଟେ, ଏପଟେ ବସେଇ ଦେଇଛି ମୁଁ ବିରିୟାନୀ ଚାଉଳ ଭାତ। ତ ଏପଟେ ହଉ ହଉକା ସେପଟେ ଆମର ଭାତ ହେଇଯାଇଥିବ। ଏଇଟା ଯେଉଁ ଅଛି ଛଣାଛଣି ହେଇକିନା, ଏଇଟା ମସଲା କରାହେବ। ନାନୀ ଏଠି ଚାଲିଛି ମସଲା। ଗୋଲ୍ଡେନ୍ ବ୍ରାଉନ୍ ହେଲେ ମୋତେ ଇଏ ଡାକିବ, ହେଲା।
ଏଇଟା ହେଇଗଲାଣି ବୋଧେ, ହେଇଗଲାଣି। ଏଇଟା କାଇଁ ରଖିଛୁ?
ଏଇଟା କଷିବା ମସଲାଟା ଏଇପଟେ ହେଇଯାଇଥିଲେ ଭାତ ହେଇଗଲେ ସେଇଟା।
ସେଇଟା କାଇଁ ରଖିଛୁ? ଏଇଟା କାଇଁ ରଖିଛୁ?
ସେଇଟା ପନିରଟା ପଛରେ ଦେବା। ଏଇଟା ଟିକେ କୋବି ଗୁଡ଼ା ସିଝିବ ନା, ଆଉ ଟିକେ ଅଛି, ସିଝିବ।
ଏତିକି।
ସେତିକି। ମସଲାରେ କଷି ହେଇଗଲା ପରେ
ଦମ୍।
ଛଣା ହେଇଯାଇଛି, ମସଲାରେ କଷିକି ହେଇଯାଇଥିଲେ ସିଆଡ଼େ ହେଇଯିବ, ବେଗି ଶୀଘ୍ର ହେଇଯିବ।
ବଢିଆ ବାସ୍ନା।
ଯେତେବେଳେ ବିରିୟାନୀ ପଡ଼ିବ, ଚାଉଳରେ ଇଏ ଦିଆହବ।
ଏଇଟା କଣ ବସେଇଛୁ ବିରିୟାନୀ? ମାଉସୀ।
ପଛରେ ବିରିୟାନୀ ମସଲାଟା ପଡ଼ିକି ଘଣ୍ଟା ହେବ, ପିଆଜ ଦେବା, କଚୁମ୍ବର ଦମ୍ ଦିଆହବ, ସବୁ ଦିଆହବ।
ହେଇ। ବିରିୟାନୀ ବସେଇଛୁ?
ଚାଉଳ ବସେଇଛି, ହେଉଛି। ପ୍ଲେଟ୍ଟା ଦେଲେ ଆଉ ଗୋଟେ।
ମାଉସୀ, କଚୁମ୍ବର ବି କରିବୁ? ତୁ ଆରଥରକ ଆଉ ଥରେ କରିଥିଲୁ ବିରିୟାନୀ, ତୁ ଥିଲା ବେଳେ।
ଛାଣିବୁ, ଏଇଟା ତ ବାହାର କରିବୁ।
ଗୋଟା ମସଲା ରହିବ। ଆମର ବିରିୟାନୀ ଚାଉଳ ପୁରା ଭାତ ହେଇକି ରେଡ଼ି ହେଇଗଲା।
ଖାଇଦବା ପାଟିରେ। ମୁଁ କହୁଛି ସେ ପାଟିରେ ଖାଇଦବ।
ସେପଟେ ଚାଲିଛି ମସଲା, ଏପଟେ ବସିଛି। ଏଇଟା ହେଇଗଲା ପରେ ଆକୁ ପକେଇକି ମିକ୍ସ କରିଦେବା। କି ବାସ୍ନା କେମିତି ହେଉଛି?
ତୁ ଯୋଉ ବିରିୟାନୀ ଚାଉଳ ରଖିଥିଲୁ କଣ କଲୁ? ଥରେ କରିନଥିଲୁ ବିରିୟାନୀ ଚାଉଳ ଅଛି କେତେ ଦିନ ତଳେ।
ମାନିଆନି, ପୋଦନା ପତ୍ର ଟିକେ, ଧନିଆ ପତ୍ର ଟିକେ କାଟି ଦେଇଥା।
ଲେୟାର ଦିଆହବନି କି?
ଦବା।
ତାପରେ ଦମ ଦିଆହବନି?
ଏବେ ଏଇଟା ହେଇଗଲେ ତାକୁ ପକେଇକି ସବୁ ଘାଣ୍ଟି ଦେବା। ମାନେ ଆଉ ପନିର ଫନିର ଯାହା ମସଲା କରିଥିଲି କଷିଦେଲି। ଏପଟେ ଆମର ବିରିୟାନୀ ଚାଉଳ ବି ରେଡ଼ି ହେଇଗଲାଣି। ତ ଚାଲନ୍ତୁ ସବୁ ମିଶେଇ ଦେବା ନା ଏକାଳେ ମିଶେଇ କରିଦେବା, କିଛି ଅସୁବିଧା ନାହିଁ।
ଧୁଆ ବି ପକେଇଲୁନି।
ଲେୟାର ଲେୟାର କଥା କହୁଛୁ ତ?
ହଁ।
ମୁଁ ତାକୁ ଇଏ କରିଦେବି, ଡିଆଇଁ ଦେବାନି।
ଆଗ ତ ଘାଣ୍ଟ, ତାପରେ ଆଉ ପକେଇବୁ, ଜାଗା ହବନି।
ବଡ଼ ଡେକ୍ଚିକି ଢାଳି ଦେଲେ ସେ ପଛରେ ପୁରା ହେଇଯିବ। ଗ୍ରୀନ୍ ମଟରଟା ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଆଉ ଏଇ ମନ୍ଦିର ପାଖରେ ମିଳିଥାନ୍ତା କି?
ହଁ, ଥିଲା କି କଣ ଗୋଟେ।
ଥିଲା, ମନେ ନାହିଁ। ଟିକେ ଗ୍ରୀନ୍ ଗ୍ରୀନ୍ ଦେଖା ହେଇକି ବଢ଼ିଆ ଦେଖା ହେଇଥାନ୍ତା ଆଉ, ନାଇଁ କି? ସିଧା ପିଆଜ ଛାଣିକି ରଖିଥିଲେ। ହଁ, ଦେଖିଲୁ ତ କେମିତି କରାହେଲା କରିଦେଲେ। ତାପରେ ପୋଦିନା ପତ୍ର, ଆମର କ'ଣ ଧନିଆ ପତ୍ର ଦେଇଦେଲେ। ତା ଢାଙ୍କୁଣୀଟା କ'ଣ ହେଲା? ଢାଙ୍କୁଣୀଟା ତାର କାଇଁ? ଦିଅ, ପୁରେଇ ଦିଅ। ସେପଟେ ପୁରେଇ ଦିଅ। ଗୋଟେ ଟାଇଟ୍ ଭଳିଆ ଗୋଟେ ଜିନିଷଟେ ରଖିଦେଲେ।
ତାକୁ ସିମ୍ରେ ବସେଇବୁ? ସିମ୍ରେ ବସେଇବୁ।
ହଁ, ଗ୍ୟାସଟା ଟିକେ ଅନ୍ କରିଦେବା। ଦେଇଦେଇଛି ମୁଁ ଦମ୍ ଟିକେ, ସେଥିପାଇଁ ବସେଇ ଦେଇଛି। ଆଉ 5 ମିନିଟ୍ ପରେ ଆମର ବନିଯିବ ଭେଜ୍ ବିରିୟାନୀ। ତାପରେ ସମସ୍ତେ ବସିକି ଖାଇବୁ ଖ୍ରୀଷ୍ଟମାସ ଭୋଜି ଭେଜ୍ ବିରିୟାନୀ। ତ ଚାଲନ୍ତୁ, 5 ମିନିଟ୍ ଆଉ ଅପେକ୍ଷା କରେ। ସମସ୍ତ ପୁରା ଏକ୍ସାଇଟେଡ଼ ହେଲେଣି ଖାଇବା ପାଇଁ। 5 ମିନିଟ୍ ପରେ ଖାଇବା ଆରମ୍ଭ ହେବ। ତ ଆମର ଭେଜ୍ ବିରିୟାନୀ ପୁରା ରେଡ଼ି, ପୁରା ବଢ଼ିଆ ବାସ୍ନା ଆସିଲାଣି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଏବେ ସମସ୍ତେ ଆମେ ବସିକି ଖାଇବୁ ଆମର ସ୍ପେଶାଲ ଭେଜ୍ ବିରିୟାନୀ।
ସ୍ମେଲ୍ କେମିତି ହେଉଛି?
ଥଣ୍ଡା ହେଇଛି।
ଆମର ତ ହେଇଗଲା, ଆମେ ଖାଲି ନେଇକିରି ସବୁ ସର୍ଭ ହବ, ସମସ୍ତେ ଖାଇବା। ନା, ଏଇଠି କରେ କରେ ଆଗ। ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଆମର ବିରିୟାନୀ ପୁରା ରେଡ଼ି, ଭେଜ୍ ବିରିୟାନୀ। ତ ଚାଲନ୍ତୁ ନେଇକି ଯିବା। ଏଇଟା ସବୁ ରେଡ଼ି ହେଇଯାଇଛି, କଚୁମ୍ବର, ବିରିୟାନୀ ସବୁ ରେଡ଼ି।
କାଜୁ ଟିକେ ପଡ଼ିଥାନ୍ତା
ଏବେ କିଛି ଖରାପ ଲାଗିବ।
ଏଠି ବସେଇଦେଲେ ଚାର୍ଜ।
ତମକୁ ପସନ୍ଦ ଦେଖ।
କାଜୁ, ଓହ, ପରଫେକ୍ଟ ସ୍ପେସ୍। କ'ଣ ଚାମଚ ଦିଅ, ଚାମଚ। ଆଉ ସମ୍ଭାଳି ହେଉନି।
ତ ଆମର ଏମିତି ଖ୍ରୀଷ୍ଟମାସ ଭୋଜି ହେଇଛି, ରନ୍ଧା ହେଇକି ଆସୁ ଆସୁ ଭାଇନାଙ୍କର ଆଉ ମାନେ ଏକ୍ସାଇଟମେଣ୍ଟ ବଢ଼ିଗଲା, ସେ ଆଉ
ମୁଁ ଆଜି ପେପରରେ ଲେଖିକି ତକିଆ ତଳେ ଥୋଇବି।
ବେଷ୍ଟ।
ରହିପାରିଲେନି।
ବାବା, ବାବା, ମୁଁ ଆଜି ଲେଖିକି ତକିଆ ତଳେ ଥୋଇବି, ଦେଖିବା କଣ ହଉଛି।
ସିଏ ଖାଇବାରେ ବ୍ୟସ୍ତ, ଆଉ ପିଲାମାନେ ତାକୁ ଦେଖିକି ଆଉ ସିଏ ରହିପାରିଲେନି, ସିଏ ବି ଖଲି ଯୋଡ଼େ ପକେଇକି ବସିଛନ୍ତି।
ମୁଁ ଥୋଇବି ତକିଆ ତଳେ, ଥୋଇ ଆଜି ହେଲା।
ତ ତାଙ୍କମାନଙ୍କୁ ବି ଦେଇଦେବା, ତାପରେ ଆମେ ଖାଇବା ଆଉ।
ହେଇଥିଲା ମା ପୁଅ ବି ଶୁଣି ଶୁଣି ଆଇଲେଣି।
ନା, ଆମେ ତ ଏଇଠୁ ଖାଇବୁନି, ସଙ୍ଗେ ସଙ୍ଗେ ଆସିବୁ।
ଏଇଠି ମା ପୁଅ ଆଇଲେଣି ସଙ୍ଗେ ସଙ୍ଗେ।
ପିଲା ନ ଶୋଇଲା ଆମର କି ଖିଆ ପିଆ।
ଘିଅ ପକେଇଛୁ?
ସେ ଗୋଟେ ନାଟକ କରୁଛି, ଜୋର ଜବରଦସ୍ତି କଲେ ବି ଶୋଉନି।
ପକେଇଛୁ ନା ଘିଅ?
ନହେଲେ
ତୁ ଖାଇବୁନି କି?
ଘିଅ ଖାଇବିନି ମୁଁ।
ଖରା ଦିନେ ଦରକାର, ଶୀତ ଦିନେ ଦରକାର।
ଘିଅ ପଡ଼ିଛି କି? ଏତିକି ଖାଇସାରିଲେ ଯିବେ। ଆଁ,
ବଟର ମସଲା ଏଇଠି ମିଳିବ ନା?
ପନିର ଟିକେ ଦେ ମତେ, ଗୋଟେ ପନିର ଦେ।
ସେତିକି ଖାଇସାରିଲେ ଦିଆହବ ହେଲା।
ନା, ମୁଁ ଖାଇବି ପନିର, ଖାଇଯା।
ଆଲା ପାଣି ସରିଲା।
କଚୁମ୍ବର ଖାଇବ ତମେ?
ହେଇପାରିବ। କଚୁମ୍ବର ବି ମସ୍ତ, ଆଉ ସେ କାକୁଡ଼ି ପଡ଼ିଥାନ୍ତା। ଏଇଟା କିଏ କରିଛି? ମାନି।
ହଁ।
ମାମା।
କିଛି ଗୋଟେ ସେ ବିଗାଡ଼ି ଦେଇଥିବ ଆଉ, ମାନେ ପୁରା ପାଣି ହେମିତି କିଛି।
ମାମା
ଏତିକି ହଉ।
ଏବେ ଦୋକାନ ଖୋଲା ଥିବ, ଦୋକାନ ଖୋଲା ଥିବ।
ହୁଁ।
ମୁଁ ଟିକେ
ଛାଡ଼ିଯିବ ଯିବ। ଗିନାଟା ଆଣେ କଞ୍ଚୁ।
ତ ଫ୍ରେଣ୍ଡସ୍, ଆମର ଦେଖିପାରୁଥିବେ ବଢ଼ା ସରିଲାଣି ବିରିୟାନୀ। ଆମର କଚୁମ୍ବର ବିରି ଖାଇକି ଶୋଇପଡ଼ିଲାଣି। ଏବେ ଆମେ ନାନୀ ଆଉ ପିଲାମାନେ ଆଉ ଟିକେ ଟିକେ ଖାଇବେ, ତାଙ୍କର ଇଚ୍ଛା ହେଲା, ସେ ଟିକେ ଟିକେ ଚାଖିଛନ୍ତି, ଆଉ ଟିକେ ଟିକେ ଖାଇବେ। ଆଉ ତ ଭାଇନାଙ୍କୁ ବି ଟିକେ ଡାକିଛୁ, ସେ ବି ଆସିଛନ୍ତି। ତ ଚାଲ ବିରିୟାନୀ ଖାଇବା। ଆଜି ଡିସେମ୍ବର 25ରେ ଆମର ଗୋଟେ ଗ୍ରାଣ୍ଡ ଭୋଜି ହେଇଥିଲା।
24 ଅଛି, କାଲି 25।
ତ ଫ୍ରେଣ୍ଡସ୍, ଆମର ଖ୍ରୀଷ୍ଟମାସ ଭୋଜି ଆମର ହେଇଥିଲା ଆଜି 25 ତାରିଖ।
25 ତାରିଖ।
ତ ଆଜି ହେଲା ଭୋଜି ଆମର ବିରିୟାନୀ, ଭେଜ୍ ବିରିୟାନୀ, ତ ସମସ୍ତଙ୍କର ପ୍ରିୟ ନା ନାଇଁ?
ହୁଁ,
ଦେଖିକି କୁହ କେମିତି ଲାଗୁଛି, କେମିତି କୁହ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି?
ହୁଁ,
ଆଉ କଚୁମ୍ବର ସବୁ ଠିକ୍ଠାକ୍ ଅଛି ତ?
ସବୁ ଠିକ୍ ଠାକ୍।
ହଁ, ହଉ ଚାଲ ଖା। ତ ନନା ଆମର ବିରିୟାନୀ କି ଶୁଖୁଆ ଭଜା ଖାଇକି ଶୋଇପଡ଼ିଲେଣି।
ଭଲ ଲାଗୁଛି।
ମାମା, ମୁଁ କରିବି। ଏ ତ ରହ।
ସଫା ହେଲା ନା? 700 ହେଇଗଲା ନା ନାଇଁ ସମସ୍ତେ?
ଲକ୍ଷ୍ମୀ ଆଣିଲାଣି କାଜଲ, କାଜଲ ନିଟନ କେରା କି ମନ କୁଆଡେ କରୁଛୁ?
ସୌମ୍ୟଙ୍କ ମା।
ଭାତ କରୁଛୁ ନା ତାକୁ କରୁଛୁ? ଖାଉଛନ୍ତି ସେମାନେ, ତାକୁ କର। ନାଇଁ, ଭାତ କି
ମସ୍ତ ଲାଗିଲା, ଭଲ ଲାଗିଲା।
କନ୍ୟା କନ୍ୟା।
ତ ସିଏ ଟିକେ ଖାଇଦେଇଛି, ଆଉ ସମସ୍ତଙ୍କ ବସିକି ଆମେ ସାଙ୍ଗ ହେଇକି ଖାଇଦେଲୁ ଏବେ। ତ ଡିସେମ୍ବର 25ର ଆମର ଏଇଟା ଥିଲା ଭୋଜି। ତ ଆଜିର ବ୍ଲଗ୍ସଟାକୁ ଏଇଠି ରଖୁଛି।
ବଢିଆ ପକାବେ ମାରିବି ଜଣେ ଖାଇକିନା ବସିବ।
ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ନ୍ୟୁ ଭିଡ଼ିଓରେ ଦେଖାହେବା।
ଥଣ୍ଡା ହେଇଛି।
ତାହେଲେ ଚାଲନ୍ତୁ, ଏବେ ରାତି ହେଇଗଲାଣି 11ଟା ନା, ସବୁ ରେଷ୍ଟ ନେବା। ଇଏ ତ ଖାଇକି ଆଉ ଚାଲିପାରୁନି, ସେଇଥିପାଇଁ ମୁହଁ ତାର ଦେଖନ୍ତୁ କେମିତି ଫୁଲି ଯାଇଛି ଖାଇକି। ମୁଁ ମାନେ ପତ୍ର ପକେଇକି ବସିଛି, ମୁଁ ଚାହିଁଛି ଯେ କେତେବେଳେ ସାଙ୍ଗ ହେଇ ଖାଇବା। ଇଏ ସବୁ ପତ୍ର ପକେଇକି ମୁଁ ଭିଡ଼ିଓ ଫଟୋ ଉଠେଇଲା ଭିତରେ ତାଙ୍କର ଖାଇବା ଶେଷ। କେମିତି ଖାଇକି ଆସିକି ବସିଛି, ଆଉ ସେ ଉଠି ବି ପାରୁନି। ହଉ ଚାଲନ୍ତୁ, ଆଜିର ବ୍ଲଗ୍ସକୁ ଏଇଠି ଏଣ୍ଡ କରିବା।
ଏଟା ପୋଛା ମାରୁଛୁ?
ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ, ନ୍ୟୁ ଭିଡ଼ିଓରେ ଦେଖାଦେବା।
ଏଇ, ଏଟା ପୋଛା ମାରୁଛୁ ଭଲସେ?
ଯା ମାନିଆନି ପଚାରିବୁ।